ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ୬୦ତମ ଜୟନ୍ତୀ ନିଜ ଗ୍ରାମ ଗଡ଼ରଢ଼ଙ୍କଠାରେ ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ଲୁଲୁ ଭାଇଙ୍କ ସୁକନ୍ୟା ଉପାସନା ମହାପାତ୍ରଙ୍କ ସହିତ ଶତାଧିକ ସମର୍ଥକ ଲୁଲୁ ଭାଇଙ୍କ ଘରଠାରୁ ପଦଯାତ୍ରାରେ ଆସି ଲୁଲୁ ଭାଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପୂଜାର୍ଚ୍ଚନା କରିଥିଲେ। ପରେ ପରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଲୁଲୁ ଭାଇ ଆଜି ବି ଅମର ରହିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଆଜି ମୋ ବାବା ଜୀବିତ ଅଛନ୍ତି, ତାଙ୍କ ଆଶୀର୍ବାଦ ମୋ ଉପରେ ସଦାସର୍ବଦା ଅଛି ବୋଲି ଝିଅ ଉପାସନା ଗଣମାଧ୍ୟମ ଆଗରେ କହି ବାପାଙ୍କ ଅଭୁଲା ସ୍ମୃତିଗୁଡ଼ିକ କହିଥିଲେ।
ମୁଁ ତମର ମାରିଦେବି, ତମେ ମୋର ମାରିଦେବ।
ପାଉନୁ।
ହୁଁ, ଉଠ ଉଠ ଆସ।
ହଁ, ଠିକ ଜାଗାରେ ଭାଇ, ଜୟ ଜଗନ୍ନାଥ।
ଆମ ସବୁ ଜାଗା ରହିବୁ।
ଓମ ଚନ୍ଦନେ ସୁମହତ ପୁଣ୍ୟं ପବିତ୍ର ପାପନାଶନ ପାପଦାହରତେ ନିତ୍ୟं ବସନ୍तो ସଦ ସର୍ବଦା। ସିନ୍ଦୁରେ ବାಂ ପ୍ରାର୍ଥନେ ସୋ ଘନସ୍ୟ ବାସାं ପ୍ରମୟन्ति ଜୁହା ପ୍ରମସ୍ୟ ଧାରାं ତଦପରେ ଫଳପୁଷ୍ପାଞ୍ଜଳି ସମର୍ପୟାମି। ଧୂପ ଧରନ୍ତୁ। ବନସ୍ପତି ମହାଧୂପ ଗନ୍ଧର୍ୟାସो मनोहरे आघ्राणां सर्वदेवानां त्वामिहं हवे प्रियाः नागस्यगोत्रयः। तदपरे ललाटन्द्रविद्यापत्र पर्मणो तदपरे धूपमुद्राः दुर्सहिते नमः। आदिधूपचारमिमं देवा गृहाणां दिननायक तमां पूजा करे नित्यं जजमान कल्याण तवे धूपमुद्रां दर्शयिते नमः। अखण्ड दीप। ओम अखंड दीपार्थमे दिने दीपं ज्योतिः परं ब्रह्मं दीपं ज्योति जनार्दनं दीपं ज्योति हरते पाप सकल धूप दीपमुद्रां दर्शयिते नमो नमः। तदपरि अखंड दीपार्थमे दिने ओम आयन देहि रसो देहि श्रियं देहि तुमे वच पुत्र प्रभुचन्दाः देहि मे गणनायक फलपुष्प।
ହଁ, ଫୁଲମାଳ ଚଢ଼େଇଦେବୁ ଉପରେ।
ତଦପରେ ଦୀପମୁଦ୍ରାं ଦର୍ଶୟିତେ ନମଃ। ଆଗେ ମାଳ ପଡେ ନା ପଛରେ କଣ? ନୈବେଦ୍ୟ ଜାଣିଛ ନା? ବନସ୍ପତି ମହାଧୂପ ଗନ୍ଧଟ୍ୟାସो मनोहर आघ्रणं सर्वदेवानां स्वामिनं हवे प्रिय ପତସି ଦିବଲୋକାନାं ଗୃହତା ବିହିତା ପଥୋ ମନସା ବାୟୁଭୂତେନ ପ୍ରେତ୍ୱାତ୍ମା ନିଯୋଜତ ନାଗସଗୋତ୍ର ପକ୍ଷୀ ଜଗବନ୍ଧୁ ବର୍ମଣं ତଦପରେ ଧୂପମୁଦ୍ରାହଂ ଦର୍ଶୟିତେ ନମୋ ନମଃ।
କାହିଁକି ମୁଁ ଯିବି?
ତଦପରେ
ହବ ହବ।
ଚଲ।
ଦେବାଶିଷ ଭାଇ, ଉଦ୍ଘାଟନ ହେଉଛି ଦୋକାନ ବ୍ଲକ ଛକ ହାତିଆରରୁ।
ହଁ, ଆଜି ବାପାଙ୍କର ଜନ୍ମବାର୍ଷିକ ଉତ୍ସବ, ଆଜି କିଭଳି ଅଛି ସ୍ଥିତି? ବ୍ରହ୍ମଗିରିବାସୀଙ୍କ ପାଇଁ ନୁହଁ, ସାରା ଓଡ଼ିଶାବାସୀଙ୍କ ପାଇଁ କ'ଣ ରଖିବେ ଆଜି ବାପାଙ୍କର ଜନ୍ମଦିନ?
ଆଜ୍ଞା, ଆଜି ବହୁତ ଶୁଭ ଦିନ। ବସନ୍ତ ପଞ୍ଚମୀ ଉପଲକ୍ଷେ ମଧ୍ୟ ସମସ୍ତ ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ବହୁତ ଖୁସିର କଥା କି ଏଇ ପବିତ୍ର ଅବସରରେ ମଧ୍ୟ ଆଜି ବାବାଙ୍କ ଜନ୍ମଦିନ ମଧ୍ୟ ପଡ଼ିଛି। ବାବାଙ୍କୁ ଆମେ ଆଜି ବହୁତ ସୁନ୍ଦର ଭାବରେ ମନେ ପକାଉଛୁ। ଆମେ ତ ଯେତେବେଳେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବୁଲୁ, କୋଣ ଅନୁକୋଣରୁ କେବଳ ତାଙ୍କରି କାହାଣୀ ଶୁଣିବାକୁ ମିଳେ। ଯେଉଁଠି ବି ଯାଏ, ଯେଉଁ ରାଲି, ଯେଉଁ ସଭାକୁ ଯାଏ, ସେଇଠି ଗୋଟେ ନା ଗୋଟେ ଲୋକ ହେଲେ ପଛେ କାହିଁ ନ ହଉ, ସେ ନିଶ୍ଚୟ ସ୍ୱର ଉଠେଇବ, ଲୁଲୁ ଭାଇ ଅମର ରହେ, ଲୁଲୁ ଭାଇ ଅମର ରହେର ସ୍ୱର ଶୁଣି ଶୁଣିକି 7 ବର୍ଷ ବିତି ଯାଇଛି। ଆମେ ତାଙ୍କୁ ବହୁତ ମନେ ପକାଉଛୁ, କିନ୍ତୁ ତାଙ୍କରି ଚିନ୍ତାଧାରା ଠାରୁ ଅନୁପ୍ରାଣିତ ହୋଇ ଆଜି ମଧ୍ୟ ତାଙ୍କ ଝିଅ ଏବଂ ତାଙ୍କ ସଂଗଠନ, ତାଙ୍କ ପରିବାରର, ଲୁଲୁ ପରିବାରର ସମସ୍ତ ସଦସ୍ୟ ତାଙ୍କୁ ହୃଦୟରେ ରଖିକି ଆଗେଇ ଚାଲିଛନ୍ତି। କୋଉଠି? ଡକ୍ଟର ନା ମେଡିକାଲ ନା ଆପଣଙ୍କୁ ଜଣା ନା ମାଉସୀ?
ସମୁଦ୍ର କୂଳ କ'ଣ କହିଲେ?
ନାଇଁ, ମେଡିକାଲ ନା କୋଉଟା, କୋଉ ମେଡିକାଲ କହୁନାହାନ୍ତି? ଆପଣ ଜାଣିନାହାନ୍ତି? କିଏ କହିପାରିବ ମୋତେ କହିଲେ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।